ଦେଲେନି, ସିଧା ପ୍ରତିଶୋଧ ନେଲେ। 24 ବର୍ଷର ସାମ୍ରାଜ୍ୟକୁ କ୍ଷଣକେ ଦଳିଦେଲେ। ଟୁବୁ, ସୌଭିକ, ଚକ୍ରଧର, ନବ, ରମା, ସୁବାସିନ ହୋତାଙ୍କୁ ହରାଇଦେଲେ, ଦିଲ୍ଲୀପଙ୍କୁ ଜିତାଇଦେଲେ। ଏତେ ସବୁ ପରେ ବି ନବୀନ ଚୁପ୍, ନେଲେନି କାର୍ଯ୍ୟାନୁଷ୍ଠାନ। ଆଉ କାମ ଦେଉନି ସେକାଳ ପଖାଳ। ସରିଛି ନବୀନଙ୍କ ବେଳ। ନବୀନଙ୍କ ନାଲି ଆଖିକୁ ଡରିଲେନି କି କଥାକୁ ବି ମାନିଲେନି ବିଧାୟକ। ବରଂ ରାତିରେ ଲୁଙ୍ଗି ପିନ୍ଧି ଶୋଇଲେ, ସକାଳୁ ବଦଳିଗଲେ ଆଉ ଭୋଟକୁ ବି ବଦଳାଇ ଦେଲେ। ଦିନେ ନବୀନଙ୍କ ହୁଇପକୁ ନେଇ ଥରହର ହେଉଥିଲା ଦଳ, ଛାନିଆ ହେଉଥିଲେ ବିଜେଡିର ନେତା ମନ୍ତ୍ରୀ। ହେଲେ ଏବେ ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇ ଦେଲେ ବିଧାୟକ। ତଥାପି ଭୟଭୀତ ନବୀନ ନା ଆକ୍ସନ ନା ରିଆକ୍ସନ, କେବଳ ସୋକଜ ମାଗି ବସି ପଡ଼ିଲେ ଆଉ ଦଳ ଫୁଟି ପୁରା ଆଁ କରୁଛି। ଖୁଲମ ଖୁଲା ବିପକ୍ଷରେ ଭୋଟ ଦେଇଥିବା ନେତା ଏବେ ଟାର୍ଗେଟ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେଡି ବିଧାୟକ ରମାକାନ୍ତ ଭୋଇ ଓଗାଳିଛନ୍ତି ସାଂଘାତିକ ବିଷ। କହୁଛନ୍ତି, ମୋତେ ଜୋର ଜବରଦସ୍ତି ନବୀନ ନିବାସକୁ ଉଠାଇ ନିଆଯାଇଥିଲା। ଏମିତିକି ମୋତେ ଘରେ ପୂଜା କରିବା ପାଇଁ ବି ଛାଡ଼ିଲେ ନାହିଁ। ମୋ ସ୍ୱାଧୀନତା ସହ ଖେଳିଲେ। ମୋତେ ନ ଛାଡ଼ିଲେ ମୁଁ ଦଳ ବିରୋଧରେ ଭୋଟ ଦେବି ବୋଲି ମଧ୍ୟ ସିଧା କହିଥିଲି। ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ବିଜେଡି ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରମାକାନ୍ତ। କ୍ରସ୍ ଭୋଟିଂ କରି ମୁଁ କିଛି ଭୁଲ କରିନାହିଁ ବୋଲି ସେ ସିଧା ସିଧା ଶୁଣାଇ ଦେଇଛନ୍ତି। ସେପଟେ ବିଜେଡି ବିଧାୟକ ଦିବ୍ୟ ରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ମଧ୍ୟ ପ୍ରତିବାଦ ହୋଇଛି। ସରକାରୀ ବାସଭବନକୁ ଘେରିଛନ୍ତି ବିଜେଡି କର୍ମୀ। ଶତାଧିକ ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳର କର୍ମୀ ଘର ଆଗରେ କରିଥିଲେ ହଙ୍ଗାମା। ତାଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ଥିଲେ ଦେବୀଙ୍କ ସମର୍ଥକ। ଏମିତି କିଛି ସମୟ ଦେଖିବାକୁ ମିଳିଥିଲା ହାଇଡ୍ରାମା। ମୁହାଁମୁହିଁ ହୋଇଥିଲେ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। ଏପଟେ ପ୍ରଭାତ ତ୍ରିପାଠୀଙ୍କ ଘରେ ପହଞ୍ଚି ଆଲୋଚନା କରିଥିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ସବୁ ପରେ ବି ନବୀନଙ୍କ ପାଖରେ ନାହିଁ ସାହସ, ଆଉ ନାହିଁ ସେ ଦମ୍। ନହେଲେ ଏତେ କାଣ୍ଡ କାରନାମା ଘଟିଲା ପରେ ବି ଦଳ ବିରୋଧରେ ଯାଇ ବିଧାୟକ ଭୋଟ ଦେଲେ। ନବୀନ କେବଳ ସଂକୋଚ ମାଗି ବସି ପଡ଼ିଲେ, ହେଲେ ବହିଷ୍କାର କରିବାକୁ ସାହସ ଜୁଟେଇ ପାରିଲେନି। ଏମିତି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।